ତୂଳୀରେ ଶ୍ରୀଜଗନ୍ନାଥ ଚିତ୍ର ପ୍ରତିଯୋଗିତା ପୁରସ୍କାର ବିତରଣ କାର୍ଯ୍ୟକ୍ରମ। କଟକ ବେଲଗଛିଆ ସ୍ଥିତ ସରସ୍ବତୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରମେୟ ନ୍ୟୁଜ୍ ସେଭେନ୍ ପକ୍ଷରୁ ଆୟୋଜିତ ପଞ୍ଚମ ତୂଳୀରେ ଶ୍ରୀଜଗନ୍ନାଥ ଚତୁର୍ଥ ସଂସ୍କରଣରେ 12,000ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଶ୍ରେଷ୍ଠ 40 ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରମେୟ ନ୍ୟୁଜ୍ ସେଭେନର ଡାଇରେକ୍ଟର ମାର୍କେଟିଂ ଆଣ୍ଡ ସେଲ୍ସ ହିମାଂଶୁ ହୋତା, ସରସ୍ବତୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ର ଡିନ୍ଙ୍କ ସମେତ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଜଗନ୍ନାଥ ସଂସ୍କୃତିର ଅଧିକ ପ୍ରଚାର ପ୍ରସାର ସହିତ ସମସ୍ତଙ୍କ ମନରେ ଓଡ଼ିଶାର ଆରାଧ୍ୟା ଦେବତା ଶ୍ରୀଜଗନ୍ନାଥଙ୍କ ଚେତନା ଜାଗ୍ରତ କରିବା ପାଇଁ ନିରନ୍ତର ଭାବେ 5 ବର୍ଷ ହେବ ପ୍ରମେୟ ନ୍ୟୁଜ୍ ସେଭେନ୍ ପରିବାର ପକ୍ଷରୁ ଏହି ପ୍ରୟାସ କରାଯାଉଛି। ଅତିଥିମାନେ ପ୍ରମେୟ ନ୍ୟୁଜ୍ ସେଭେନ୍ର ଏହି ପ୍ରଚେଷ୍ଟାକୁ ବେଶ ପ୍ରଶଂସା କରିଥିଲେ।
ଆମର ପ୍ରମେୟ ଏବଂ ନ୍ୟୁଜ୍ ସେଭେନ୍ ଏହା ହେଉଛି ସୋଆ ପରିବାରର ଗୋଟିଏ ଅଂଶ ବିଶେଷ। ଏ କାର୍ଯ୍ୟକ୍ରମରେ ପାଖାପାଖି ସମଗ୍ର ଓଡ଼ିଶାରୁ 12,000ରୁ ଉର୍ଦ୍ଧ୍ୱ ଲୋକ ଚିତ୍ରକର ଯୋଗ ଦେଇଥିଲେ, ଯେଉଁମାନେ ପ୍ରଫେସନାଲ୍ ଚିତ୍ରକର ହେଇଥାଇପାରନ୍ତି ବା ଛାତ୍ରଛାତ୍ରୀ ହେଇଥାଇପାରନ୍ତି। ତା ଭିତରୁ 40 ଜଣଙ୍କୁ ଆମେ ବାଛିଛୁ। ବହୁତ କଷ୍ଟକର କଥା। ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଥିଲେ, ସେମାନେ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି। ଶ୍ରୀ ଜଗନ୍ନାଥଙ୍କର କରୁଣା ତାଙ୍କ ଉପରେ ନିଶ୍ଚିତ ଭାବରେ ରହିଛି, ରହିବ ଏବଂ ସମଗ୍ର ଓଡ଼ିଶାରେ ଅଧିକରୁ ଅଧିକ ଲୋକ ଏଥିରେ ଆଗକୁ ସାମିଲ ହେବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ତୂଳୀରେ ଜଗନ୍ନାଥ ଯେଉଁ ବିଚାରଧାରା ପ୍ରମେୟ ଆଉ ନ୍ୟୁଜ୍ ସେଭେନର, ଏଇଟା ଏକ ମୁଭମେଣ୍ଟ। ଧୀରେ ଧୀରେ ଏହାର ରଙ୍ଗ ନେବ ଆଉ ଏକ ବଡ଼ ମୁଭମେଣ୍ଟରେ ପରିଣତ ହେବ। ଆଉ ମୁଁ ଆଶା କରୁଛି, ଯେଉଁ ତୂଳୀରେ ଜଗନ୍ନାଥ ପ୍ରମେୟ ଆଉ ନ୍ୟୁଜ୍ ସେଭେନ୍ କରୁଛନ୍ତି, ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ, କିନ୍ତୁ ଯିଏ ୟା ପଛରେ ଅଛି, ଯିଏ ୟାର ସୃଷ୍ଟିକର୍ତ୍ତା, ତାଙ୍କୁ ବି ବହୁତ ଧନ୍ୟବାଦ।
ମୋତେ ବହୁତ ଖୁସି ଲାଗୁଛି। ମୁଁ ବହୁତ ହି ମୋତେ ନିଜକୁ ବହୁତ ଖୁସି ଲାଗୁଛି କି ମୁଁ ଜଗନ୍ନାଥଙ୍କର ଡ୍ରଇଂଟା କରିପାଇଲି, ତାଙ୍କୁ ଆଙ୍କି ପାଇଲି ଆଉ ତାଙ୍କ ପାଇଁ ମୋତେ ପ୍ରାଇଜ୍ ବି ମିଳିଲା। ମୋତେ ବହୁତ ଖୁସି ଲାଗୁଛି।